1982 ମସିହା ଡିସେମ୍ବର 4 ତାରିଖରେ ଅଷ୍ଟ୍ରେଲିଆରେ ଜଣେ ନିକୋଲାସ୍ ଜେମ୍ସ ଭୁଜିକିକ୍ ଏହି ନାମକ ଜଣେ ବ୍ୟକ୍ତି ଜନ୍ମ ହେଉଛନ୍ତି, ଯାହାଙ୍କ ଶରୀରରେ ହାତ ଆଉ ଗୋଡ଼ ନଥିଲା। ତାଙ୍କ ବାପା ମା ମାନେ ତାହାଙ୍କୁ ରିଜେକ୍ଟ କରିଥିଲେ, ଯାହାକୁ ଆପଣ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି। ଆଉ ଏହି ବ୍ୟକ୍ତି ବର୍ତ୍ତମାନ ଷ୍ଟେଜରେ ଆଉ ଲକ୍ଷ ଲକ୍ଷ ଲୋକମାନଙ୍କ ସାମ୍ନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ନିଜର ବାପା ଏବଂ ମା ମାନେ ଛୋଟବେଳେ ହିଁ ଡକ୍ଟରଙ୍କୁ କହିଥିଲେ, ୟାକୁ କୌଣସି ମେଡ଼ିସିନ ଦେଇ ଏହାକୁ ମାରିଦିଅ, ଆମକୁ ଏହି ପ୍ରକାର ଛୁଆ ଦରକାର ନାହିଁ, ଯେଉଁ ଛୁଆଙ୍କୁ ନିଜ ବାପା ମା ମାନେ ରିଜେକ୍ଟ କରିଥିଲେ। ଏ ହେଉଛନ୍ତି ସେହି ନିକି, ଆଜି ଯିଏକି ହଜାରେ ଲକ୍ଷ ଲୋକମାନଙ୍କ ଉପସ୍ଥିତିରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ଆଉ ଏହି ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ପ୍ରଚାର ଗୋଟିଏ କିମ୍ବା ଦୁଇଟି କଣ୍ଟ୍ରିରେ କରିନାହାନ୍ତି, ପ୍ରାୟ 78 ଦେଶରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଛନ୍ତି। ମୋର ପ୍ରିୟମାନେ, ମୁଁ ଆପଣଙ୍କ ସମ୍ମୁଖରେ ଏହି ପ୍ରଭୁଙ୍କ ଦାସଙ୍କର ସାକ୍ଷ୍ୟ ଶୁଣାଇବା ପୂର୍ବେ ଗୋଟିଏ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କ ସମ୍ମୁଖରେ ଶୁଣାଇବା ପାଇଁ ଚାହେଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯିଶାଇୟ ପୁସ୍ତକ 41 ଅଧ୍ୟାୟ ତାର 10 ପଦ, "ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମର ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ମୋର ପ୍ରିୟମାନେ, ଆଜି ଅନେକ ପରିସ୍ଥିତି ଦେଇ ଆମେମାନେ ଗତି କରୁଅଛୁ। ଠିକ୍ ସେଇ ପ୍ରକାରେ ନିକି ଯେତେବେଳେ ଛୋଟ ଥିଲେ, ସେ ଅନେକ ବିଷୟକୁ ସାମ୍ନା କରୁଥିଲେ, ଯେ ପ୍ରକାରେ ତାଙ୍କର ହାତ ଗୋଡ଼ ନଥିବା ସକାଶେ ତାଙ୍କକୁ ଚାଲିବା ପାଇଁ, ଇଭେନ୍ ତାଙ୍କେ ସ୍ୱ ଇଚ୍ଛାରେ ଯାହା କରିବା ପାଇଁ ଚାହୁଁଥିଲେ ତାହା କରିପାରୁନଥିଲେ, ଯେହେତୁ ତାଙ୍କ ହାତ ନଥିଲା। ଯେତେବେଳେ ତାଙ୍କର ସାଙ୍ଗସାଥିମାନେ ତାଙ୍କ ଘରକୁ ଆସୁଥିଲେ, ସେମାନେ ଦୌଡ଼ୁଥିଲେ ଆଉ ତାହା ଦେଖି ସେ ମଧ୍ୟ ଦୌଡ଼ିବା ପାଇଁ, ଖେଳିବା ପାଇଁ ବହୁତ ଇଚ୍ଛା ଆଗ୍ରହ କରୁଥିଲା। ଦିନ ପ୍ରତିଦିନ ଯେତେବେଳେ ନିକି ବଢ଼ିବାକୁ ଲାଗିଲେ, ଏହି ପ୍ରକାର ପରିସ୍ଥିତିରେ ସେ କ'ଣ କରୁଅଛନ୍ତି? ମନେ ମନେ ଭାବୁଛନ୍ତି ଯେ ମୁଁ ଭଲରେ ଚାଲିପାରୁନାହିଁ ଆଉ ମୋର ହାତ ଗୋଡ଼ ଭଲରେ ନାହିଁ, ଆଉ ମୁଁ ମୋ ଜୀବନରେ ଯାହା କିଛି ମୁଁ କରୁଛି ତାହା ବହୁତ କଷ୍ଟକର ଏବଂ ମୋ ବାପା ମାଆଙ୍କର ଗୋଟିଏ ଜିମିଦାର ହିସାବରେ ମୁଁ ବଞ୍ଚୁଅଛି। ମୋ ବାପା ମା' ମାନେ ମୋର କେୟାର କରୁଛନ୍ତି। ଆଉ ଏଇ ସମସ୍ତ ବିଷୟକୁ ଦେଖି ନିକି କ'ଣ ଭାବୁଥିଲେ ଯେ ଏହି ଜୀବନ ବଞ୍ଚିବା ଅପେକ୍ଷା ମରିବା ଭଲ। ଏହି ପ୍ରକାର କରିବା ସମୟରେ ସେ ଅନେକ ସମୟରେ ସେ ଆତ୍ମହତ୍ୟା କରିବାର ଉଦ୍ୟମ ମଧ୍ୟ ନିଜ ଜୀବନରେ କରିଥିଲେ। ଦିନ ଏହି ପ୍ରକାର ଆସିଲା, ପରମେଶ୍ୱରଙ୍କ ଅନୁଗ୍ରହ ହେଲା ଆଉ ଏହି ଭାଇ ଜଣକ ନିକି, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଜାଣୁଅଛନ୍ତି ଆଉ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ସେ ଆରମ୍ଭ କରୁଛନ୍ତି। ଆଉ ଯେତେବେଳେ ସେ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ଆରମ୍ଭ କଲେ, ସେହି ସମୟରେ ନିଜର ସୃଷ୍ଟିକର୍ତ୍ତା ଏବଂ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ପାଇଁ ସକ୍ଷମ ହେଲେ। ଆଉ ଯେତେବେଳେ ସେ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ପାଇଁ ସକ୍ଷମ ହେଲେ, ସେ ଏହା ନିଷ୍ପତ୍ତି ନେଇଥିଲେ, ତ ଆଜି ମୁଁ ଯଦି ବଞ୍ଚିବି, ଦେନ୍ ପରମେଶ୍ୱରଙ୍କ ପାଇଁ ବଞ୍ଚିବି ଆଉ ମୁଁ ପରମେଶ୍ୱରଙ୍କର ସାକ୍ଷ୍ୟ ସ୍ୱରୂପେ ଅନେକଙ୍କ ମଧ୍ୟରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବି। ଯେ ପ୍ରକାରେ ମୁଁ ପ୍ରଭୁଙ୍କୁ ଜାଣିଲି, ଏହି ପ୍ରକାରେ ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ। ଏହି ନିଷ୍ପତ୍ତି ନେଇ ସେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଯେତେବେଳେ ବାହାରୁଛନ୍ତି, ଯାହାଙ୍କ ପାଖରେ ହାତ ଗୋଡ଼ ନାହିଁ, ସେହି ବ୍ୟକ୍ତି 78 ଦେଶରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିଅଛନ୍ତି। ଆଉ ଆଜି ତାହାଙ୍କର ପ୍ରଚାର ଲକ୍ଷ ଲକ୍ଷ ଲୋକମାନେ ଶୁଣି ମନ ପରିବର୍ତ୍ତନ କରୁଅଛନ୍ତି। ଅନେକ ଲୋକମାନେ ନିରାଶରେ, ହତାଶରେ, ଯେଉଁମାନଙ୍କର ଆଖି ନାହିଁ, ଯେଉଁମାନେ ଭଲରେ ଦେଖିପାରୁନାହାନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଏହି ପ୍ରକାର ଲୋକମାନେ ଏହି ପ୍ରଚାରକଙ୍କର ପ୍ରଚାର ଶୁଣି ସେମାନେ ମଧ୍ୟ ନିଜ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରୁଅଛନ୍ତି। ଆଜି ମୁଁ ଏହି ସାକ୍ଷ୍ୟ ଆପଣଙ୍କ ସମ୍ମୁଖକୁ ଆଣିବାର ଅର୍ଥ ହେଲା, ଦେଖନ୍ତୁ, ପରମେଶ୍ୱରଙ୍କର ଯୋଜନା ଏବଂ ପରମେଶ୍ୱରଙ୍କ ବିନା ଉଦ୍ଦେଶ୍ୟରେ ଆମମାନଙ୍କ ଜୀବନରେ କୌଣସି ବିଷୟ ହୁଏ ନାହିଁ। ଆଉ ଯାହା କିଛି ଆମ ଜୀବନରେ ହୁଏ, ତାହା ପରମେଶ୍ୱରଙ୍କର ଯୋଜନା ମୁତାବକ ହୋଇଥାଏ। ପରିସ୍ଥିତି ଆମ ପାଇଁ ଜଟିଳ ଏବଂ କଷ୍ଟ ହୋଇପାରେ, କିନ୍ତୁ ତାହା ସେଥିମଧ୍ୟରେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ଆମମାନଙ୍କ ଜୀବନରେ ପ୍ରଚୁର ଥାଏ। ସେଥିପାଇଁ ଆମେମାନେ ସଦାସର୍ବଦା ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଅଛି, ଆମେମାନେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦେଇ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରି ଯଦି ଆମେ ଆଗକୁ ବଢ଼ିବା, ଦେଖନ୍ତୁ, ଜଣେ ନିରାଶ ଏବଂ ହତାଶରେ ଯିଏକି ନିଜ ଜୀବନକୁ ଦିନେ ଏକ ବିନାଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେହି ବ୍ୟକ୍ତି ଆଜି ହଜାର ଲୋକଙ୍କ ସାମ୍ନାରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ସଙ୍ଗେ ସଙ୍ଗେ 78 ଦେଶରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କଲେ। ତେବେ ଏହି ବ୍ୟକ୍ତି ଯଦି ହାତ ଗୋଡ଼ ନଥାଇ ଏତେ ଜାଗାକୁ ଯାଇ ସୁସମାଚାର ପ୍ରଚାର କଲେ, ତେବେ ଆପଣଙ୍କୁ ପରମେଶ୍ୱର ନିଶ୍ଚିନ୍ତ ବ୍ୟବହାର କରିବେ। ଏହି ସାକ୍ଷ୍ୟ ଦ୍ୱାରା ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।